ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଙ୍କଡ଼ାହାଡ଼ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କନ୍ଧରଠାରୁ ସୁନିଆ ରାସ୍ତା ପାଲଟିଛି ମରଣଯନ୍ତା। ଏହି ବର୍ଷ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନା 2022-23ରେ ଆପ୍ରୁଭ୍ ହୋଇଛି 8,50,000 ଟଙ୍କା। କନ୍ଧରା ଗ୍ରାମ ଏବଂ ସୁନିଆ ଗ୍ରାମର ଜନସାଧାରଣ ଏହି ରାସ୍ତା ଉପରେ ସମ୍ପୂର୍ଣ୍ଣ ନିର୍ଭର କରିଥାନ୍ତି। ଏହି କାମଟି ଏତେ ନିମ୍ନମାନର ହୋଇଛି ଯେ ମଣିଷ ଚାଲିକି ଯିବା ବି ସମ୍ଭବ ନୁହେଁ। ପ୍ରଶ୍ନ ଉଠୁଛି, ଏହି କାମଟି ଖୁଦ୍ କଙ୍କଡ଼ାହାଡ଼ ବ୍ଲକ ହେଡକ୍ୱାର୍ଟରରେ ଥିବା ସତ୍ତ୍ୱେ ବି ବ୍ଲକ ଏବଂ ଗ୍ରାମ ପଞ୍ଚାୟତର ପ୍ରଶାସନ ଦୃଷ୍ଟିଗୋଚର କରିନଥିବା ସ୍ପଷ୍ଟ ଜଣାପଡ଼ୁଛି। ଏମାନଙ୍କ ମନମାନି ପାଇଁ ବଳି ପଡ଼ୁଛନ୍ତି ନିରୀହ କନ୍ଧରା ଓ ସୁନିଆର ସମ୍ପୂର୍ଣ୍ଣ ଗ୍ରାମବାସୀ। ଏପରି ନିମ୍ନମାନର କାମକୁ ସର୍ବସାଧାରଣ ଲୋକମାନେ ନିନ୍ଦା କରୁଛନ୍ତି। ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକଟି ଦୁର୍ନୀତିର ଗନ୍ତାଘର ପାଲଟିଛି। ଏଠି ଠିକାଦାର ମାଲାମାଲ ହେଉଥିବା ବେଳେ ନିରୀହ ଜନସାଧାରଣ ବଳି ପଡ଼ୁଛନ୍ତି। ହେଲେ କହିବେ କାହାକୁ, ଶୁଣିବ କିଏ? ବିଭାଗୀୟ ଅଧିକାରୀ ଓ ବିଡିଓ ମହାଶୟ ଏ ଦୁର୍ନୀତିକୁ କେବେ ବନ୍ଦ କରୁଛନ୍ତି ଏବଂ କେବେ ତଦାରଖ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଢେଙ୍କାନାଳ ଜିଲ୍ଲା ଗନ୍ଧିଆ ବ୍ଲକରେ ଘଟିଯାଇଛି ହୃଦୟ ବିଦାରକ ଘଟଣା। ମଣିଷକୁ ମଣିଷ ଧୋକା ଦେଉଥିବା ବେଳେ ଗୋଟିଏ ପଶୁ ମାଲିକକୁ ବଞ୍ଚାଇବାକୁ ଯାଇ ନିଜ ପ୍ରାଣକୁ ବଳି ଦେଇଥିବା ଦେଖିବାକୁ ମିଳିଛି। ହାତୀ ଓ ମଣିଷ ଭିତରେ ଚାଲିଛି ଲଢ଼େଇ। କେତେବେଳେ ମଣିଷର ଜୀବନ ଯାଉଛି ତ ଆଉ କେତେବେଳେ ହାତୀର। କିନ୍ତୁ ଏକ ବିରଳ ଦୃଶ୍ୟ ଏଠାରେ ଦେଖିବାକୁ ମିଳିଛି। ଗନ୍ଧିଆ ବ୍ଲକ ଖାଙ୍କିରା ପଞ୍ଚାୟତ ଛୋଟ ତେନ୍ତୁଳି ଗାଁରେ ଭୋର 4ଟା ସମୟରେ ଏକ ଦନ୍ତା ରାଜକିଶୋର ମହାନ୍ତଙ୍କ ଘରେ ପଶି ତାଙ୍କ ମା ଉର୍ବଶୀ ମହାନ୍ତଙ୍କୁ ଆକ୍ରମଣ କରିବା ସମୟରେ ଘରର ବିଶ୍ୱସ୍ତ ବଳଦ ସାହୁକାରଙ୍କୁ ବଞ୍ଚାଇବାକୁ ଯାଇ ନିଜ ଜୀବନକୁ ବାଜି ଲଗାଇ ଦେଇଥିଲା। ପାଖାପାଖି 5ରୁ 10 ମିନିଟ୍ ଚାଲିଥିଲା ଏ ଲଢ଼େଇ। ଏଥିମଧ୍ୟରେ ବୃଦ୍ଧା ମାଲିକ ଜଣକ ନିଜ ଜୀବନ ବଞ୍ଚାଇ ସେଠାରୁ ଖସି ଚାଲି ଯାଇଥିଲେ। ବୃଦ୍ଧାଙ୍କ ଜୀବନ ସିନା ବଞ୍ଚିଗଲା, କିନ୍ତୁ ହାତୀ ଆକ୍ରମଣରେ ଘଟଣାସ୍ଥଳରେ ବଳଦର ଅନ୍ତବୁଜିଳା ବାହାରି ପଡ଼ିଥିଲା। କିଛି ସମୟ ମଧ୍ୟରେ ଗ୍ରାମବାସୀ ପହଞ୍ଚି ହୋହଲ୍ଲା କରିବାରୁ ହାତୀଟି ଜଙ୍ଗଲ ଭିତରକୁ ଚାଲି ଯାଇଥିଲା। ଘଟଣାସ୍ଥଳରେ ବନ ବିଭାଗ ଅଧିକାରୀ ଓ ଢେଙ୍କାନାଳ ପ୍ରାଣୀ ଚିକିତ୍ସାଳୟ ଡାକ୍ତରୀ ଟିମ୍ ଆସି ପହଞ୍ଚିଥିଲେ। ଡାକ୍ତରୀ ଟିମ୍ ନିଜ ପାରୁ ପର୍ଯ୍ୟନ୍ତ ବଳଦଟିକୁ ବଞ୍ଚାଇବାକୁ ଅସ୍ତ୍ରୋପଚାର ଆରମ୍ଭ କରିଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଚିକିତ୍ସା ସମୟରେ ବଳଦଟି ଆଖି ବୁଜିଥିଲା। ବର୍ତ୍ତମାନ ଚାଷର ସମୟ। ଜଣେ ଚାଷୀ ପାଇଁ ବଳଦ କେତେ ଆବଶ୍ୟକ, ତାହା ଆପଣମାନେ ନିଶ୍ଚିନ୍ତ ଜାଣିପାରୁଥିବେ। ଦୁଇପଟ ବଳଦରୁ ପଟେ ଚାଲିଗଲେ ଜଣେ ଚାଷୀ ଚାଷ କରିବ ବା କେମିତି? ଚାଷୀର ଆଶାବାଡ଼ି କହିଲେ ବଳଦ। ବନ ବିଭାଗର ସାମାନ୍ୟ ଅଣଦେଖା ପାଇଁ କେତେବେଳେ କାହାର ଜୀବନ ହାତୀ ନେଉଛି, ତାହା ଠିକ୍ ନାହିଁ। ଆଜି ଆମ ପେଟକୁ ଅନ୍ନ ଦେଉଥିବା ଅନ୍ନଦାତାର ଛାତିଫଟା କାନ୍ଦଣା ଆମକୁ ବିଚଳିତ କରିଦେଉଛି। ଏଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଗାଁ ଭିତରେ ଘରେ ପଶି ମାରୁଛି ଦନ୍ତା ହାତୀ। କ'ଣ ବନ ବିଭାଗ ନିଦ୍ରାରେ ଶୋଇଛି? ଆଉ କେତେଦିନ ଏମିତି ଚଳିବ ହାତୀ ଓ ମଣିଷ ଲଢ଼େଇ? କେତେ ନିରୀହ ମଣିଷ ଓ ପଶୁଙ୍କୁ ମାରିଲା ପରେ ବନ ବିଭାଗର ନିଦ୍ରା ଭାଙ୍ଗିବ, ତାହା ଦେଖିବାକୁ ବାକି ରହିଲା।
ଆଜି ରାତି 4:30 ଟାଇମ୍ରେ ହାତୀଟେ ପଶିକି ଆମ ଚାଳ ଘର ଭାଙ୍ଗି ଦେଇଛି। ତାପରେ ବୁଢ଼ୀ ମାକୁ ତଡ଼ି ଥିଲା। ତାପରେ ଆର ଆମର ବଳଦଟା ତାକୁ ଅଟକେଇବା ପାଇଁ ନିଜ ପଘା ଫଗା ଛିଡ଼େଇକି ସେ ମଝିରେ ମଝିରେ ପଶିଛି। ତାପରେ ବୁଢ଼ୀକୁ ଖସେଇବାକୁ ଚାହିଁଛି, ତାପରେ ବଳଦକୁ ସେ ମାରିଦେଇଛି। ତାପରେ ବଳଦ ପଡ଼ିକି ରହିଥିଲା। ତାପରେ ବଳଦଟା ଆମର ତ ଏଇନା ମରିଗଲା। ତାପରେ ଚାଷବାସ ଏଇନା ଆମେ କେମିତିଆ କରିବୁ, କ'ଣ କରିବୁ?
ଆଉ କ'ଣ ଆଜ୍ଞା, ଆଉ କ'ଣ କେମିତିଆ କରିବା? ଏଇନା ଆମ ଗରିବ ଲୋକ, ଚାଷବାସ ଦିନ, ଆଉ ଚାଷବାସର ମୁଁ କେମିତିଆ ଉଠେଇବି? ମୋ ଛୁଆ ଏଇନା କ'ଣ 3 ମାସ ହେଲା ବଳଦ କିଣି କିଣିକା ଏବେ ଆଣିଥିଲା, ସେ ବଳଦ ଏଇନା ମରିଗଲା। ତାହେଲେ ମୁଁ କ'ଣ କେମିତିଆ କରିବି? ସେଇଟା ମୋତେ ଆପଣ କ'ଣ।
ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।